ଫଟୋ ଉଠାଇବା ବେଳେ ରାଗିଗଲେ ମୋନାଲିସା, ଭାଙ୍ଗିଲେ ଫ୍ୟାନ୍ସଙ୍କ ଫୋନ୍। ଭାଇଙ୍କୁ ମାଡ଼ ମାରିଲେ ଯୁବକ, ଥାନାରେ ଏତଲା ଦେଲେ ମୋନାଲିସା। ଅହଙ୍କାର ପାଇଁ ଭୋଗିବାକୁ ପଡ଼ିବ କି ରାନୁ ମଣ୍ଡଳଙ୍କ ପରି ଅବସ୍ଥା? ସୋସିଆଲ ମିଡିଆ କରିଛି ଷ୍ଟାର, କାଲି କରିଦେବନି ତ ଅଲୋଡ଼ା? ସୁନ୍ଦରୀ ହେବା ହେଲା କାଳ, ବେପାର ହେଲା ପୁରା ଠପ୍। 7ରୁ 70 ଏବେ ସମସ୍ତଙ୍କ ମୁହଁରେ ଭାଇରାଲ ଗାର୍ଲ ନୀଳନୟନା ମୋନାଲିସାଙ୍କ ନାଁ। ଫୋନ୍ ଖୋଲୁ ଖୋଲୁ ସେହି ମୋନାଲିସାଙ୍କ ତିରିଛି ଚାହାଣୀ ଆଉ ମାଳା ବିକିବାର ଫଟୋ। କିନ୍ତୁ କାଲି ଯେଉଁ ଲୋକମାନେ ସୋସିଆଲ ମିଡିଆ ମାଧ୍ୟମରେ ମହାକୁମ୍ଭ ମେଳାରେ ମାଳା ବିକୁଥିବା ସାମାନ୍ୟ ଗରିବ ଝିଅ ମୋନାଲିସାଙ୍କ ଭିଡିଓ ଭାଇରାଲ କରିଥିଲେ ଆଉ ରାତାରାତି ଷ୍ଟାର କରିଥିଲେ, ଆଜି ସେହି ଲୋକଙ୍କ ଫୋନ୍ ଭାଙ୍ଗୁଛନ୍ତି ମୋନାଲିସା। ଟିକେ ଫଟୋ ଉଠାଇବା ପାଇଁ ଯେତେବେଳେ ଫ୍ୟାନ୍ସମାନେ ମୋନାଲିସାଙ୍କ ଚାରିପଟେ ଗହଳି କରୁଛନ୍ତି, ସେତେବେଳେ ରାଗି ଯାଉଛନ୍ତି ମୋନାଲିସା। କେବଳ ସେତିକି ନୁହଁ, ଦେଖିବାକୁ ମଧ୍ୟ ମିଳିଛି ମୋନାଲିସାଙ୍କ ସହ ଫଟୋ ଉଠାଇବା ପାଇଁ ଲୋକେ ଗହଳି କରୁଥିବା ସମୟରେ ତାଙ୍କ ପରିବାର ଲୋକ ତଥା ମା ଓ ଭାଇ ଏହାକୁ ପ୍ରତିବାଦ କରିଥିଲେ। ଆଉ ଏହି କାରଣ ପାଇଁ ମୋନାଲିସାଙ୍କ ଭାଇଙ୍କୁ କିଛି ଯୁବକ ମାଡ଼ ମାରିବା କାରଣରୁ ମୋନାଲିସା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। କାଲି ମାଳା ବିକୁଥିଲେ ଆଉ ଆଜି ସୋସିଆଲ ମିଡିଆର ଭାଇରାଲ ଗାର୍ଲ। 7ରୁ 70 ସମସ୍ତଙ୍କ ମୁହଁରେ ନୀଳନୟନା ମୋନାଲିସା। ରାତାରାତି ଷ୍ଟାର ହେବା ପରେ ତାଙ୍କୁ ଏବେ ଅଫର ପରେ ଅଫର ଆସୁଛି, କେତେବେଳେ ମେକଅପ୍ ପାଇଁ ତ କେତେବେଳେ ଫିଲ୍ମ ସୁଟିଂ ପାଇଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସୋସିଆଲ ମିଡିଆ ବର୍ତ୍ତମାନ ମୋନାଲିସାଙ୍କୁ ଷ୍ଟାର ବନାଇ ଦେଇଛି, ଯେଉଁଥିପାଇଁ ମୋନାଲିସାଙ୍କ ବେପାର ପୁରା ଠପ୍ ବି ହୋଇଯାଇଛି। ଯେଉଁ ଲକ୍ଷ୍ୟ ନେଇ ମୋନାଲିସା ମହାକୁମ୍ଭ ମେଳାକୁ ଆସିଥିଲେ, ଟଙ୍କା ରୋଜଗାର କରିବେ ଆଉ ପରିବାର ମୁହଁକୁ ଦାନା ଦେବେ, ତାହା ବର୍ତ୍ତମାନ ଦିଗହରା ହୋଇଯାଇଛି। ସକାଳ ପାହିଲେ ଆଉ ମୋନାଲିସାଙ୍କୁ ସୋସିଆଲ ମିଡିଆ ଅଲୋଡ଼ା କରିଦେବନି ତ? ଯେଉଁ ମୋନାଲିସାଙ୍କୁ ଦେଖିବା ପାଇଁ ଆଜି ଲୋକେ ଗହଳି କରୁଛନ୍ତି, କାଲି ସେହି ମୋନାଲିସାଙ୍କୁ ଦେଖିବା ପରେ ଲୋକେ ଅଜଣା ହେବେନି ତ? କାରଣ ବର୍ତ୍ତମାନ ଫେମସ୍ ହେବାର ପରିଭାଷା ବଦଳି ଯାଇଛି। ହାତରେ ମୋବାଇଲ ଫୋନ୍ ଥିଲେ ଗୋଟିଏ ଭିଡିଓ ହେଉ କି ଫଟୋ ଭାଇରାଲ ହେବା ପରେ ମାତ୍ର କେଇ ସେକେଣ୍ଡ ଭିତରେ ତାଳି ପରେ ତାଳି ଶୁଭେ ଆଉ ସାରା ଦେଶ ସେହି ବ୍ୟକ୍ତିଙ୍କୁ ଜାଣେ। ଯାହା ପୂର୍ବରୁ ମଧ୍ୟ ରାନୁ ମଣ୍ଡଳଙ୍କ ପରି ହୋଇଥିଲା। ରାନୁ ମଣ୍ଡଳ ବେଶ କିଛି ଦିନ ଚର୍ଚ୍ଚାକୁ ଆସିଥିଲେ, ଗୀତ ଗାଇବାର ଅଫର ମଧ୍ୟ ମିଳିଥିଲା ଆଉ ଟଙ୍କାର ପାହାଡ଼ରେ ଶୋଉଥିଲେ ରାନୁ ମଣ୍ଡଳ। ଆଉ ଆଜି ସେହି ସୋସିଆଲ ମିଡିଆ ରାନୁ ମଣ୍ଡଳଙ୍କୁ କରିଦେଇଛି ଅଲୋଡ଼ା, ତାହା ପୁଣି ତାଙ୍କର ଅହଙ୍କାର ପାଇଁ। ନା ଆସୁଛି ଗୀତ ଗାଇବାର ଅଫର, ନା ହିଁ ତାଙ୍କ ଘର ଆଗରେ ବର୍ତ୍ତମାନ ଜମୁଛି ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଭିଡ଼। ସେଥିପାଇଁ ତ ମୋନାଲିସାଙ୍କୁ ସୁନ୍ଦରୀ ହେବା ହୋଇଛି କାଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।